ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ପୁଟଘର ଗାଁରେ ପୁଣି ବାଘ ଆତଙ୍କ। ଗାଁ ନିକଟରେ ବୁଲୁଛି କଲରାପତରିଆ ବାଘ। ଦୁଇଟି ଛେଳି ଶିକାର କରିବା ପରେ ଏବେ ଲୋକେ ଛାନିଆ। ସେପଟେ ଖବର ପାଇ ବାଘ ଧରିବା ଅଭିଯାନ ଆରମ୍ଭ କରିଛି ବନ ବିଭାଗ।
ପୁଣି ବାଘ ଆତଙ୍କ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ପୁଟଘର ଗାଁରେ ବୁଲୁଛି କଲରାପତରିଆ ବାଘ। ଦୁଇଟି ଛେଳିଙ୍କୁ କଲରାପତରିଆ ଶିକାର କରିବା ପରେ ଆତଙ୍କିତ ଗ୍ରାମବାସୀ। ଘଞ୍ଚ ଜଙ୍ଗଲ ପାହାଡ଼ ଘେରା ପୁଟଘର ଗାଁରେ କିଛି ଦିନ ହେଲା ଗୋରୁ ଗାଈଙ୍କ ସହ ଛେଳିଙ୍କର ମୃତ୍ୟୁ ହେଉଥିଲା। ପ୍ରଥମେ କୌଣସି ଜଙ୍ଗଲୀ ଜନ୍ତୁ ଗୃହପାଳିତ ପଶୁଙ୍କୁ ଆକ୍ରମଣ କରୁଥିବା ଭାବିଥିଲେ ଗାଁ ଲୋକେ। କିନ୍ତୁ ନିକଟରେ ଗାଁର ବୃନ୍ଦାବନ ଗୌଡ଼ ଛେଳି ଚରାଇବାକୁ ଯାଇଥିବା ବେଳେ ତାଙ୍କ ଆଖି ସାମ୍ନାରେ ଦୁଇଟି ଛେଳିଙ୍କୁ ଆକ୍ରମଣ କରିଥିଲା ବାଘ, ଯାହାକୁ ନେଇ ଗାଁରେ ଭୟର ବାତାବରଣ। ସନ୍ଧ୍ୟାରୁ ପଡ଼ିଯାଉଛି ତାଟି କବାଟ। ଏପରିକି ଦିନରେ ମଧ୍ୟ ଗାଁ ଲୋକେ ବାହାରକୁ ବାହାରିବାକୁ ଡରୁଛନ୍ତି।
ଡଙ୍ଗରେ ମଇଁଷି ଗାଈ ଗୋରୁ ସବୁ ଛେଳି ମେଣ୍ଢି ବୁଲେଇ ଆଣବା ବେଲେ ବାଘଟା ଉପରେ ଡେଇଁ ଦେଲା। ଡେଇଁ ଦେଇକରି ଚାର ମୁଣ୍ଡ ଛେଳିକୁ ମାରିଦେଲା। ମୁଇଁ ହାତ କରିଦେବା ଯୁଗରେ ଡିଟି ଉଠିଲା 5 ଫୁଟକୁ। ମୁଇଁ ଭୟ ହେଇଯିବା ଯୁଗରେ ମୁଇଁ ଗଛ ଚଢ଼ିଲି, ଏନେ ଚାର ମୁଣ୍ଡକୁ ସବୁ ସର୍ବନାଶ କରିଦେଲା, କୁଟ କୁଟା କରି ଖାଇଦେଲା। ଗଲା ମାସେ ଖାଇଲା ତିନିଟା ଗାଈକୁ, ତିନିଟା ଗାଈକୁ ହାତ ମାରିଲା, ଗୋଟେ ଗାଈ ଖାଇଦେଲା, ଚାରିଟା ହେଇଗଲା।
ବାଘ ଦେଖୁଛି ଆଜ୍ଞା, ବାଘ ଦେଖି ଦେଖି ନାଇଁ କି ପିଲାଠୁ ଦେଖିଲି। ଏବେ ଆମର ପିଲାଟାକୁ ନାଇଁ କି ଛୋଟ ଛୋଟ ଅଛନ୍ତି ବୋଲ, ଗୋଟେ ଛେଳି ଗୋଟେ ଗୋରୁ ମିଶା ଗେଣିଛି ବୋଲ, ପାଲି ଚୁଲି ଚରାଇବାକେ ନାଇଁ କି ଭୟ ଲାଗିଯାଇଛି ପିଲାଟାକୁ। ମାନେ ବର୍ତ୍ତମାନ ଚରାଇ ଯାଇଥିବେ, ଉପରେ ଡେଇଁ ପଡ଼ିଲେ ପିଲାଟାକୁ ମାନେ କେମିତି ହେବେ? ସବୁବେଳେ ତ ମୁଇଁ ଜଙ୍ଗଲ ଭିତରେ ରହିପାରିବି ନାହିଁ।
ପୁଟଘର ଗାଁରେ ବାଘ ବୁଲୁଥିବା ଖବର ପାଇବା ପରେ ତନାଘନା ଆରମ୍ଭ କରିଛି ବନ ବିଭାଗ। ଗାଁ ନିକଟ ଜଙ୍ଗଲରେ ବାଘର ପାଦ ଚିହ୍ନ ଦେଖିବାକୁ ମିଳିଛି। ତେବେ ଏହା ବାଘର ପାଦ ଚିହ୍ନ ନା ଅନ୍ୟ କୌଣସି ଜନ୍ତୁର ଜାଣିବାକୁ ପରୀକ୍ଷା ପାଇଁ ପଠାଯାଇଛି। ଏଥିସହ ବାଘର ଗତିବିଧି ଉପରେ ନଜର ରଖିବାକୁ ଜଙ୍ଗଲରେ ଦୁଇଟି ସ୍ଥାନରେ କ୍ୟାମେରା ଲଗାଇଛି ବନ ବିଭାଗ।
ଯେ ଯୋଉ ତଣ୍ଟିକୁ ଗଳାରୁଦ୍ଧ କରି ମରାଯାଇଛି, କାରଣ କାନାଇନ୍ ମାର୍କ ଆମେ ପାଇଲୁ ଯୋଉ ତଣ୍ଟିରେ, ଆଉ ତାର ଯାହା ସାଇଜ୍ରୁ ଜଣାପଡ଼ୁଥିଲା, ୱିଡ୍ଥ ଅଫ୍ କାନାଇନ୍ ମାର୍କରୁ ଯାହା ଜଣାପଡ଼ୁଛି କି ଏଇଟା ନିଶ୍ଚିତ ରୂପେ ଗୋଟେ ୱାଇଲ୍ଡ ଆନିମଲ୍, ଯୋଉଟାକି ଆଇଦର କାନାଇନ୍, କ୍ୟାନିଡେ ଅର୍ ଫେଲିଡେ ଫ୍ୟାମିଲିକୁ ବିଲଙ୍ଗ କରୁଥିବ। ପ୍ରାଇମେରୀ ଇନଭେଷ୍ଟିଗେସନ ଆମେ କନଫର୍ମ ହେଉଛୁ ଯେ ନିଶ୍ଚିତ ରୂପେ ଗୋଟେ ମିଡ଼ିୟମ୍ ସାଇଜ୍ କ୍ୟାଟ୍ ଫ୍ୟାମିଲିର ଆନିମଲ୍ କିଏ ଗୋଟେ ହେଇଥିବ।
लोगों को मैं जो है सबको अपील करना चाहूँगा कि वहाँ पे जो है डरने की, भयभीत होने की कोई ज़रूरत नहीं है। हमारा स्टाफ वहाँ पे रहेगा और जो भी है और जो एविडेंस है, कैमरा ट्रैप लगाएंगे हम वहाँ पे। हमने अभी भी लगाए हैं वहाँ पे और जहाँ जहाँ पे प्रोबेबल प्लेसेस है वहाँ पे कैमरा ट्रैप लगाएंगे और
ବାଘ ଆତଙ୍କରେ ତ୍ରାହି ତ୍ରାହି ଡାକିଲେଣି ଗାଁ ଲୋକେ। ଯେତେ ଶୀଘ୍ର ସମ୍ଭବ ବାଘ ଧରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ନବରଙ୍ଗପୁରରୁ ବି ପ୍ରକାଶ, ନ୍ୟୁଜ୍ 7।